ସୂର୍ଯ୍ୟବଂଶର ଜନ୍ମ।
ଘରେ ଘର
ତାହାର ରମଣୀ ସୁନ୍ଦରୀ ତାହାର ରମଣୀ।
ଶ୍ରୀରାମ ପୁରୁଷତେ କହୁମତି ରୂପମତି। ଶ୍ରୀରାମ ପୁରୁଷତେ କହୁମତି ରୂପମତି।
ବୁଝିଲ ଯୁବକରତ୍ନ, ମୋର ହେଉଛି ବ୍ରହ୍ମକୁଳର ଜନ୍ମ। ମୁଁ ହେଉଛି ବିଶ୍ରବଣସିଂହର କନ୍ୟା। ଯେଉଁ ରାବଣ ତାର ବାହୁବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପଦାନତ କରିଛି, ସେଇ ଦଶାନନର ବୋହୂ। ମୋର ନାମ ସୂର୍ପଣଖା। ତୁମକୁ ଦେଖିଲା ଦିନଠାରୁ ନା ମୁଁ ତୁମ କୋଳରେ ବସିବା ପାଇଁ ମନ ବଳାଇଛି। ଆସ ଆସ ଶ୍ରୀଲକ୍ଷ୍ମଣ, ଆସ।
ତୁମ୍ଭେ ବିଚାରିବ ଅଟଇ ଅସୁରୀ, ଅଟଇ ଅସୁରୀ। ଜଳଧର ଭାରି ହରିବେ ହରିବେ ହରି। ପବନ ଦେବତା ଦେବା ନରିବ ହେବା, ନରିବ ହେବା। କିନ୍ନରୀ ସଙ୍ଗତ ଦେର ପ୍ରୀତି କବେ, ଦେର ପ୍ରୀତି କବେ। ମୁଇଁ ଅଟେ ଋଷି ସୁନ୍ଦରୀ ଯୁବତୀ ହେ, ସୁନ୍ଦରୀ ଯୁବତୀ। ଦିବ୍ୟ ରୂପ ମୋର କହେ ରଘୁପତି ଦେ, କହେ ରଘୁପତି।
ବୁଝିଲ ଯୁବକରତ୍ନ, ତୁମେ ମୋ ବିଚାର କରୁଥିବ ମୁଁ ଗୋଟେ ରାକ୍ଷସୀ ବୋଲି, ହେଲେ ପବନ ଦେବତା ଯେ ଏକ ବାନରୀ ସହିତ ପ୍ରୀତି କରିଥିଲେ, ଆଉ କୁବେର ଯେ କିନ୍ନରୀ ସହିତ ପ୍ରୀତି କରିଥିଲେ। ମୁଁ ହେଉଛି ଋଷିକନ୍ୟା, ପରମ ସୁନ୍ଦରୀ। ଏଇ ମୋର ଦିବ୍ୟରୂପ।
ସୁରପିଶାଚେ ପଣ୍ଡିତା ମୁଁ ଅଟେ ରଘୁବୀର ହେ, ଅଟେ ରଘୁବୀର। ଏବେ 64 ରନ୍ଧ କଳା ଜାଣଇ ଅପାର ହେ, ଜାଣଇ ଅପାର। ମୋ ଠାରୁ ଯେବେ ସୁରତି ପାଇବ ହେ, ସୁରତି ପାଇବ। ସୁରତି ପାଇବ ହେ, ସୁରତି ପାଇବ। ମୋହିନୀ ପଛରେ ଶିବ ପ୍ରାୟ ଗୋଳାଇବ ହେ, ପ୍ରାୟ ଗୋଳାଇବ। କୁଞ୍ଚ ବେନି ଏ ମୋହର କରି କୁମ୍ଭ ପରି ହେ, କରି କୁମ୍ଭ ପରି।
ସେଇଠିକି ଯା ବୁଢ଼ା ପାଖରେ ବହ।
ଲଖାଙ୍କୁ ସବାରି ହେ, ଲଖାଙ୍କୁ ସବାରି।
ବୁଝିଲ ଯୁବକରତ୍ନ, ମୁଁ 64।
ପରଶ୍ରୀ ହରୀନ୍ଦ୍ର ସହସ୍ରଜନି ବହି, ସେ ଇନ୍ଦ୍ର ସହସ୍ରଜନି ବହି, ଗୌତମ ନାରୀ ସେ ହୋଇଲା ଶିଳା ଦେହି। ବୁଝିଲ ସୁନ୍ଦରୀ, ତୁମେ ବଡ଼କୁଳେ ଜନ୍ମ ହୋଇଛ ସତ୍ୟ, କିନ୍ତୁ ଆଜି ଅସତୀ ହୋଇଯାଇଛ। କାରଣ ଇନ୍ଦ୍ର ପରସ୍ତ୍ରୀକୁ ଅପହରଣ କରି ତାଙ୍କର ଦେହରେ ସହସ୍ର ଯୋନିକୁ ଧାରଣ କରିଥିଲେ ଏବଂ ଗୌତମଙ୍କ ପତ୍ନୀ ଅହଲ୍ୟା ପାଷାଣ ହୋଇ ପଡ଼ି ରହିଥିଲେ। ତୁମେ ଠିକ ସେହିପରି ବ୍ରହ୍ମକୁଳରେ ଜନ୍ମ ହୋଇଛ ସତ୍ୟ, କିନ୍ତୁ ଆଜି ନିଜର ସତୀତ୍ୱ ହରାଇ ବସିଛ। ହେ ସୁନ୍ଦରୀ, ମୁଁ ତୁମର ସେଇ ପାପର ପଥରେ କଦାପି ହେଲେ ପଥିକ ହୋଇପାରେ ନା।
ଏଣୁ ସୂର୍ପଣଖା କହୁ ଅଛି ଶୁଣ ହେ ଶ୍ରୀରାମ, ଆହେ ଶୁଣ ହେ ଶ୍ରୀରାମ। ଇନ୍ଦ୍ର ତାଙ୍କୁ ହେ କାବ୍ୟ ସେ ଦେବ ଉତ୍ତମ।
ସ୍ୱାମୀ ଥିବାରୁ ସେ ଇନ୍ଦ୍ରଙ୍କ ଅଭିଶାପ ଦେଇଥିଲେ। ହେଲେ ମୋ ସ୍ୱାମୀ ଯେ ବିବାହ କାଳୁ ମୃତ୍ୟୁବରଣ କରିଛନ୍ତି, ଏକଥାରେ ସନ୍ଦେହ ନ କରି ଆସ ଆସ ଯୁବକରତ୍ନ, ମତେ ପ୍ରୀତି
ଏହା ଶୁଣି ଶ୍ରୀରାମ
କହନ୍ତି ଏ ସ୍ଥାନ, ଶ୍ରୀରାମ କହନ୍ତି ଏ ସ୍ଥାନ, ଯାହାଠାରେ ଯାହାର ଅଭିଳାଷ। ସେ ତାହାର ସକଳ ସମ୍ପତ୍ତି ବୋଲି ଜାଣ, ସୁନ୍ଦରୀ ସମ୍ପତ୍ତି ବୋଲି ଜାଣ, ଗଙ୍ଗା ଛାଡ଼ି ଚାତକର ଘନ ଜଳେ ମନ। ବୁଝିଲ ସୁନ୍ଦରୀ, ଯାହାଠାରେ ଯାହାର ଅଭିଳାଷ ଥାଏ ସେ ତାର ସକଳ ସମ୍ପତ୍ତି ହୋଇଥାଏ। ତୁମେ ଏ କଥା ଜାଣିଥିବ, ଗଙ୍ଗାର ଜଳ ଯେତେ ସ୍ୱଚ୍ଛ ହେଲେ ମଧ୍ୟ ଚାତକ ତାକୁ କଦାପି ପାନ କରେ ନାହିଁ। ସେ ଚାହିଁ ରହିଥାଏ ଘନ ଜଳକୁ। ମୁଁ ଠିକ ସେହିପରି ସଂସାର ମଧ୍ୟରେ ଅନେକ ସୁନ୍ଦରୀ ନାରୀ ଦେଖିଲେ ମଧ୍ୟ ମୋର ମନ ମୋର ପ୍ରାଣପ୍ରିୟ ସୀତା ବ୍ୟତୀତ ଅନ୍ୟ କେଉଁ ନାରୀ ପ୍ରତି ଆକୃଷ୍ଟ ହୁଏ ନା।
ଏଣୁ ସୂର୍ପଣଖା କହି ଶୁଣି ମାର ଏ ଶୁଣି ମାର ଅଗ୍ନି କଣା ଯଥାଏ ବାଣ ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରଷ, ହୁଅଇ ହରଷ, ଏ କଥା ଉତ୍ତମ ହେ କରି ତାର ମାନସ।
ବୁଝିଲ ଯୁବ
ହରଷ ଏ ହରଷ, ଏ କଥା ଉତ୍ତମ ହେ କରି ତାର ମାନସ।
ବୁଝିଲ ଯୁବକରତ୍ନ, ତୁମର ଭାର୍ଯ୍ୟା ହେଉଛନ୍ତି ମାଣ୍ଡବୀ ଆଉ ମୁଁ ହେଉଛି ଯକ୍ଷଗଣ। ଆପଣଙ୍କ ହୃଦୟ ନିକିତିରେ ଆମ ଦୁହିଁଙ୍କୁ ତୋଳି ନିଅ।
ଯେ ରତି ରଙ୍ଗରେ ଅଧିକ ହେବ, ଆପଣ ତାକୁ ଅଙ୍କ।
ଏହା ଶୁଣି ଶ୍ରୀରାମ କହନ୍ତି ମନ୍ଦେ ହସି। ଏହା ଶୁଣି ଶ୍ରୀରାମ କହନ୍ତି ମନ୍ଦେ ହସି। ବ୍ରତ ନିୟମ ମୁଁ କରି ଅଛି ମୃଗ ଦୃଷ୍ଟି। ବିବାହ କାଳରେ ମୁନି ଅମ କରି ସଇ। ତେଣୁ କରି ପରର ମଣି ନ ଛୁଆଇଁ। ଏଣୁ କରି ଏକ ପତ୍ନୀ ବ୍ରତ ଅଟେ ମୋର। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣ କୁମାର।
ପରକୁ ମୋର ସମ ନୋହେ କାମ ଦେବ।
ବୁଝିଲ ସୁନ୍ଦରୀ, ଲକ୍ଷ୍ମଣକୁ ମୋର ସମ ନୁହେଁ କାମ ଦେବ। ନାରୀ ସଙ୍ଗେ ନଥିବାରୁ ଭାର୍ଯ୍ୟା ବା କରିବ। ବୁଝିଲ ସୁନ୍ଦରୀ, ମୁଁ ବିବାହ କାଳରେ ପ୍ରତିପତ୍ନୀ ତ୍ରିବାର ସତ୍ୟ କରିଛି। ଯେତେ ଦିନ ପର୍ଯ୍ୟନ୍ତ ଏଇ ପିଣ୍ଡରେ ଦେହକୁ ଧାରଣ କରିଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏକ ପତ୍ନୀ ବିନା ଅନ୍ୟ ପତ୍ନୀ ଗ୍ରହଣ କରିବିନି। ସେଥିପାଇଁ ହେ ସୁନ୍ଦରୀ, ତୁମେ ଯେବେ ପାରୁଛ ମୋର ଲକ୍ଷ୍ମଣକୁ ବର। ସୌନ୍ଦର୍ଯ୍ୟରେ ମୋର ଲକ୍ଷ୍ମଣକୁ କାମଦେବ ବି ସମାନ ହେବ ନାହିଁ। ଯାଅ ସୁନ୍ଦରୀ, ମୋର ଲକ୍ଷ୍ମଣ ନିକଟକୁ ଯାଅ, ସେ ନିଶ୍ଚିତ ତୋତେ ବରଣ କରିବ।
ତେଣୁ ଶୁଣିଣ ସୂପର୍ଣଖା ମଚଳି ଗଲା, ଦେବ ମଚଳି ଗଲା। ଲକ୍ଷ୍ମଣଙ୍କ ଚାମୁରେ ସେ ପ୍ରବେଶ କଲା। ଲକ୍ଷ୍ମଣ ଯେ ଆଡ଼ା ଦ୍ୱାରେ ଥିଲେ ବସି, ଏଣୁ ଦ୍ୱାରେ ଥିଲେ ବସି, ଦେଖିଣ ସୂପର୍ଣଖା ହରି ହସି ହସି। ଚିବୁକେ ତର୍ଜନୀ ଦେଇ କହେ ପ୍ରେମ ବାଣୀ, ଆହେ କହେ ପ୍ରେମ ବାଣୀ। ପାଦ ବୃଦ୍ଧାଙ୍ଗୁଳି ଅଗ୍ରେ ଶିରଇ ଧରଣୀ।
ନା, ତମକୁ ମୁଁ ଦ୍ୱିତୀୟ କନ୍ୟା ବୋଲି ମନେ କରୁଛି। ରାମଚନ୍ଦ୍ର ଆଦେଶ ଦେଇଛନ୍ତି ତୁମେ ମୋତେ ରାମ କରିବା ପାଇଁ। ଆଉ ସବୁଦିନ ଆପଣଙ୍କ ପାଦ ତଳେ ଦାସୀ।
ମୋର କରୁଥାଅ, ମୁଁ ସୀତା ଯଦି କରିବ, ମୁଁ ଯାଉଛି।
କୂଳରେ ସାଧବୀ ମୁହିଁ ରାବଣ କହେ, ଆହେ ରାବଣ କହେ, ଅନଙ୍ଗ କହି କହୁଅଛି ଅସୁରୀ ରାମ। ବଶ କରିଲେ ବୁଝିବୁ ଚିରି।
ମୁଁ ହେଉଛି ରାମଚନ୍ଦ୍ରଙ୍କ ପାଦତଳ ଦାସ। ତୁ ଗୋଟେ ରାଜାର ଭଉଣୀ ହୋଇ ଗୋଟେ ଦାସର ଘରେ ଯାଇ କି ଯଶ ଅର୍ଜନ କରିବୁ? ଦିବସରେ ଶୃଙ୍ଗାର ନିଷେଧ, ଭାଇଙ୍କର ସେବା ଲାଗି ରଜନୀରେ ରହୁ ଜାଗର। ସୁନ୍ଦରୀ, କେତେବେଳେ ତୋର ସଙ୍ଗେ କରିବି ମୁଁ ରତି? ସୁନ୍ଦରୀ, ଏବେ ହଉଛନ୍ତି ଭାଇ ହଉଛନ୍ତି ଅଯୋଧ୍ୟାର।
ନିରାଶ ଶୁଣି ବାହୁ ରିଲା ଅସୁରୀ ହେ। ନିରାଶ ଶୁଣି ବାହୁ ରିଲା ଅସୁରୀ ହେ। ମନେ ମନେ ବିଚାରେ ବିଶ୍ୱବାସୁତା। ରାମ ବଶ ମୋହିବ ଦିଲେ ସୀତାରେ। ତାହା ପତ୍ନୀ ଖାଇଲେ ଆଶା ଭାଙ୍ଗିବ। ବଶ ହୋଇବ ପଛେ ନାଇବ ହେ। ଶୁଣ ସୁଜନେ ସୂପନଖା ଅସୁରୀ। ଶୁଣ ସୁଜନେ ସୂପନଖା ଅସୁରୀ। ଜଗତ ଜନନୀ କି ହିଂସା କରିଏ। ଉଚିତ ଦଣ୍ଡ ମିଳିବ ତାକୁ, ଦଣ୍ଡ ମିଳିବ ତାକୁ। ଅନଙ୍ଗ କହେ କେ ଜିଣିବ ଭ୍ରାତାଙ୍କୁ। ରାମ ହେ ରାମ ରାମ ହେ ରାମ ହେ ରାମ ରାମ ରାଜୀବ ଲୋଚନ ହେ।
ହ୍ୟାଲୋ, ଓମ୍ ନମଃ ଶିବାୟ। ସର୍ବେ ଭବନ୍ତୁ ସୁଖିନଃ।
କିପରି ଆଙ୍କ ମନକୁ ବଶ କରାଇବି? ଏମାନେ ମୋତେ ପ୍ରୀତି ପ୍ରଦାନ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯେ ପର୍ଯ୍ୟନ୍ତ ରାମଙ୍କ ପାଖରେ ସୀତା ଥିବ ନା, ମୋତେ ସେ କଦାପି ଗ୍ରହଣ କରିବେ ନାହିଁ। ମୁଁ ଯାଉଛି, ମୁଁ ଯାଉଛି। ରାକ୍ଷସ ରୂପ ଧରି କାହାର ପତ୍ନୀକୁ ଭକ୍ଷଣ କଲେ ସେ ଆଶା ଶୂନ୍ୟ ହୋଇ ମୋ ଠାରୁ ପ୍ରୀତି ପାଇଁ ନିବେଦନ କରିବ। ହଁ, ମୋ ପ୍ରୀତି ପାଇଁ ନିବେଦନ କରିବ।
ଲକ୍ଷ୍ମଣଙ୍କ ପାଶୁ